ତୁ ଲାଗେନା, ସେଟା ଭାଙ୍ଗିଯିବ। ଲାଗେନା। ଇଏ କ'ଣ କେଜାଣି? ଆକୁ ସତେ କେହି ଦେଖିନାହାନ୍ତି। ହଁ। ଚାଲ ଯିଏ, ଚାଲ। ହାଇ କରିଦେଲୁ, ହାଇ କରିଦେଲୁ।
ହାଏ।
ଏ ଦେଖ, ଆଜି ଆସିଛି, ଆଜି ଆଉ ମୁହଁ ଲୁଚଉନି ନା?
ନାଇଁ, ଆଜି ଆଜି ସେ ଏକ୍ସଟ୍ରା ଖୁସି ଅଛି।
ଆଜି ଆଉ ଲାଜ ମାଡୁନି। ଏକ୍ସଟ୍ରା ଖୁସି?
ଆଜି ସେ ଏକ୍ସଟ୍ରା ଖୁସି, କାହିଁକି ନା ଯାତ୍ରା ଦେଖି ଯାଉଛି, ଯାତ୍ରା।
ଚାଲ ଚାଲ, ଆମେ ଯାଉଛୁ ଯାତ୍ରା ଦେଖିବାକୁ ସମସ୍ତେ।
ବାଏ।
ଆଉ ଖାଲି ଗୋଟେ ମୁହଁ ଲୁଚଉଛି ଏଇ ତ ବେଶୀ। ଆଉ ଭାଇ ଭଉଣୀ ଦି ଜଣ ଯାକ ଖାଲି ମୁହଁ ଲୁଚେଇବେ। ତମକୁ କିଏ ଦେଖିନାହାନ୍ତି ସତେ, ତତେ କିଏ ଦେଖିନାହାନ୍ତି। ଚଷମିଶ ଭଉଣୀ କି ଚଷମିଶ ଭାଇ।
We are Chashmish gang.
ଚଷମିଶ। ହଉ ଚାଲ, ଆମେ ଯାଉଛୁ ଏବେ ଯାତ୍ରା ଦେଖିବା ପାଇଁ, ଆଉ ସେଇଠି ଦେଖିବା।
ଦେଖିବା କେମିତି ହଉଛି ଡାନ୍ସ ବାନ୍ସ, ଗୀତ, ଡ୍ରାମା ବଗେରା ସବୁ।
ସବୁ କେମିତି dance ହଉଛି। ହଉ ଚାଲ ଯିବା।
ଆଉ ବାଏ।
ଚାଲ ଚାଲ ଚାଲ, ଏ ଚାଲ ଜଲ୍ଦି, ଚପଲ ପିନ୍ଧ। ଚାଲ ଗୁଗୁ, ଚାଲେ।
Bye bye bye.
I କୁଆଡ଼େ ଗଲା?
ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ କେମିତି ଘୋଡ଼ା ନାଚ ହେଉଛି। ଆକ୍ଚୁଆଲି ମୋ ମାମୁଁ ଘର ଗାଁ ହେଉଛି କଣ୍ଟାବାଡ଼। କଣ୍ଟାବାଡ଼ରେ ଏବେ ଚାଲିଛି ଯାତ୍ରା, ତ ସେଥିପାଇଁ ମାହି ଆଉ ମୁଁ ପଳେଇ ଆସିଛୁ ମାମୁଁ ଘର ଗାଁକୁ। ଆକ୍ଚୁଆଲି ମୁଁ ସକାଳେ ଯାଇଥାନ୍ତି ଫଗୁ ବିଞ୍ଚିବା ପାଇଁ, କିନ୍ତୁ ମୋ ଭାଇ କହିଲେ ଯେ ସେ ରାତିରେ ଯିବ ନାଚ ଦେଖିବା ପାଇଁ, ତ ସେଥିପାଇଁ ମୁଁ ଆଉ ସକାଳେ କାହା ସହିତ ଯିବି? ତ ସେଥିପାଇଁ ମୁଁ ପଳେଇ ଆସିଲି ତା ସହିତ ସନ୍ଧ୍ୟାବେଳେ ମାହିକୁ ଧରିକି। ଆଉ ଏଇଟା ହେଉଛି ତାଙ୍କର ମେନ୍ ଗେଟ୍, ଯେଉଁଟାକି ଯାତ୍ରା ପଡ଼ିଆକୁ ଯିବା ପାଇଁ। ବହୁତ ସୁନ୍ଦର ହେଇଛି ଗେଟ୍ଟା, ଦେଖନ୍ତୁ, ପୁରା ଲାଇଟ୍ରେ ପୁରା ଝଲସୁଛି। ଆକ୍ଚୁଆଲି ଆମେ ଏବେ ଯାଉଛୁ ଯାତ୍ରା ଦେଖିବା ପାଇଁ। ଏବେ ପାଖାପାଖି ହେଇଗଲାଣି 10ଟା, 10:30 ପାଖାପାଖି ହେଇଗଲାଣି। ତ ଆମେ ଏବେ ଯାଉଛୁ ଯାତ୍ରା ଦେଖିବା ପାଇଁ। ଯାତ୍ରା ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ନାଚ, ତ ସେଥିପାଇଁ ଆମେ ଯାଉଛୁ ଯାତ୍ରା ଦେଖିବା ପାଇଁ। ମାଉସୀ, ମୁଁ ଆଉ ମୋ ସାନ ଭାଇ ଆଉ ମାଉସୀର ପୁଅ ଆଉ ଝିଅ, ଆମେ ସବୁ ଯାଉଛୁ। ଆଈ ବି ଆମ ସହିତ ଅଛନ୍ତି।
ଆସେ।
ପ୍ରେମାନନ୍ଦରେ ଲୟ ଲଗାଇ ମନ ପ୍ରଭୁ ପଦରେ, ପ୍ରେମାନନ୍ଦରେ ଲୟ ଲଗାଇ ମନ।
ଯାତ୍ରା ତ ଆମେ ଯାହା ଦେଖିଲୁ ଦେଖିଲୁ, ଏବେ ଆମେ ଯାଉଛୁ ଘରକୁ ଫେରି ଯାଉଛୁ, କାହିଁକିନା ମାହି ଆଉ ମୋ ମାଉସୀ ପୁଅ ସାଇ ଦୁଇ ଜଣ ଯାକ ଯେଉଁ ଭଳିଆ ହେଲେ ସେ ଯାତ୍ରା ପଡ଼ିଆରେ, ଏତେ ଗରମ ବି ହେଉଥିଲା, ବହୁତ ସାରା ଲୋକ ଥିଲେ, ତ ସେଥିପାଇଁ ଗରମ ବି ହେଉଥିଲା। ତ ସେଥିପାଇଁ ପିଲାମାନେ ବହୁତ ମାନେ ଚିଡ଼ି ଯାଇଥିଲେ, ସାଇ ଆଉ ମାହି। ତ ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ ଆଉ ନାଚ ଦେଖିପାରିଲୁନୁ।
ଏଇ, ତୋତେ ନିଦ ଲାଗୁନି? ଆଉ ତୁ କଣ ଗୋଟେ ପର୍ସ ପକେଇଲା ଗୋଡ଼ ଯାଏଁ, ପର୍ସ କଣ ଗୋଟେ ପକେଇଲୁ? ଆଉ ତତେ କଣ ସାଇ? କୋଉ ରସ ସାଇ, କୋଉ ରସ ପିଇବୁ? ଆମ୍ବ ରସ ପିଇବୁ ନା ତୁ ପଣସ ରସ ପିଇ? ସିଏ ପଣସ ରସ ପିଇବ। ସାଇ ମାମୁଁ ପଣସ ରସ ପିଇବୁ ଟି?
ସିଇଓ ଟିମ୍ କୁକ୍ କହିଛନ୍ତି, ମୁଁ ବିଶ୍ୱାସ କରେ ଯଦି ଆପଣ କାହା ଆଖିରେ ଆଖି ମିଶାଇବାଠୁ ଅଧିକ ସମୟ ଯଦି ଫୋନ୍ ଦେଖିବାରେ ବିତାଉଛନ୍ତି, ତେବେ ଆପଣ ଭୁଲ କରୁଛନ୍ତି। Bureau report.
Sai ଶୋଇପଡ଼ିଛି ଏଇଠି, ଶୋଇଛି କେମିତି।
ମୋବାଇଲରେ ପିଲାମାନେ ଅଧିକରୁ ଅଧିକ ସମୟ ବିତାଉଛନ୍ତି। ଏପରିକି ତାଙ୍କ ବୟସର ଅନ୍ୟ ପିଲାଙ୍କ ସହ ଖେଳିବା ଅପେକ୍ଷା ସେମାନେ ଡିଜିଟାଲ ଡିଭାଇସରେ ସମୟ ବିତାଇବାକୁ ପସନ୍ଦ କରୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଏବେ ମାମୁଁ ଘରେ ଅଛି, ଆପଣମାନଙ୍କୁ ଦେଖେଇଥିଲି ଆଗରୁ। ଆକ୍ଚୁଆଲି ଆଜି ହେଉଛି ଏଇଠି ଦିଅଁ ମେଲଣ ଆଉ ହରିହର ଭେଟ। ଦିଅଁ ମେଲଣ ଦେଖିବାକୁ ଏବେ ଆମେ ଯିବୁ। ଆକ୍ଚୁଆଲି ଦିଅଁ ମେଲଣ ଦେଖିପାରିବିନି, କାହିଁକିନା ଦିଅଁ ମେଲଣ 3ଟାରେ ଷ୍ଟାର୍ଟ ହେବ। ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ଦିଅଁ ମେଲଣ ଷ୍ଟାର୍ଟ ହେଲା ବେଳକୁ ବହୁତ ଲେଟ୍ ହେବ। ଖରାକୁ ଦେଖିକି ସକାଳୁ ମାନେ 12ଟାରେ ଦିଅଁ ମେଲଣ ଆରମ୍ଭ ହୋଇଯାଏ, 10ଟା ବା ମାନେ 11ଟା 12ଟା ବେଳକୁ, କିନ୍ତୁ ଖରାକୁ ଦେଖିକି ପୁରା 3ଟା ବେଳକୁ ଦିଅଁ ମେଲଣର ରଖିଛନ୍ତି। ତ ସେଥିପାଇଁ ଦିଅଁ ମେଲଣ ତ ମୁଁ ଦେଖିପାରିବିନି, ଖାଲି ଫଗୁ ବିଞ୍ଚିକି ଯିବି। ସବୁ ଦୋଳ ଯେଉଁ ଠାକୁର ବସିଥିବେ, ସେଇଠି ଫଗୁ ବିଞ୍ଚିକି ଯିବି। ଆଉ ମାହି ତ ଏବେ ଶୋଇଛି, ପୁରା ଲେଟ୍ରେ ଶୋଇଛି, ତ ଉଠୁନି ଜମାରୁ ବି। ମଶା ବି ସାରା ରାତି ପୁରା ଆମକୁ ମଶା ମାନେ ବି ଶୁଆଇ ଦେଲେନି, ମଶା ବି ଖାଇଲେ ପୁରା। ତ ସେଥିପାଇଁ ଆମେ ଶୋଇପାରିଲୁନୁ। ପୁଣି ମାନେ ଆଈ ସେଇଠୁ ଭୋରୁ ଭୋରୁ ମଶାରୀ ଟାଙ୍ଗିଲାରୁ ଆମେ ଶୋଇଲୁ ଟିକେ ମାହିର ମୋର। ସେ ତ ଏବେ ଶୋଇଛି, ତାକୁ ଉଠେଇକି ଖୁଆଇ ପିଆଇକି ସବୁ ଗାଧୋଇ ପାଧୁଆ କରିକି ନେଇକି ଯିବି। ଟିକେ ଫଗୁ ବିଞ୍ଚିକି ଆସିବି। ବହୁତ ଦିନରୁ ଫଗୁ ବିଞ୍ଚିନି। ମାନେ ମ୍ୟାରେଜ୍ ପୂର୍ବରୁ ଆସିଥିଲି ମାମୁଁ ଘର ଯାତ୍ରାକୁ, ସେତେବେଳେ ଫଗୁ ବିଞ୍ଚିଥିଲି, କିନ୍ତୁ ମ୍ୟାରେଜ୍ ପରେ କେବେ ଫଗୁ ବିଞ୍ଚିନି। ତ ଆଜି ଫଗୁ ବିଞ୍ଚିକି ଘରକୁ ଯିବି। ଆକ୍ଚୁଆଲି ଜେଜେଙ୍କର ବି ଅଛି ବର୍ଷିକିଆ ନା ଆଜି, ତ ସେଥିପାଇଁ ଘରକୁ ଯିବାକୁ ପଡ଼ିବ ଟିକେ। ତ ଫଗୁ ବିଞ୍ଚିକି ଜଲ୍ଦି ଜଲ୍ଦି ଘରକୁ ପଳେଇବି। ଆରେ ବ୍ରସ୍ ଆଣିବୁ, ବ୍ରସ୍ କରିବା। ଆଈ, କ'ଣ କରୁଛ? ଶାଗ କୋଉଠୁ ଆଣିଲ କିଣିକି?
ହଁ, ରହ, ତୁ କୋଉଆଡୁ ଉଠଉଛୁ ଦିହରେ ମୁଣ୍ଡରେ ଲୁଗା।
ଏଇଟା ମୋ ବସ୍ ଗଲା ବା। ମାମୁଁ ଗଲେ ବ୍ରସ୍ ଆଣିବାକୁ। ଏ ଆଈ, ଏଇଟା ଗୁଆ ଗଛ ନା ସୋ ଗଛ? ଗୁଆ ଗଛ ଲଗେଇଲଣି।
ଗୁଆ ନଡ଼ିଆ ଆମର।
ଗୁଆ ବିକ୍ରି କରିଥାନ୍ତ। ଓ, ତମର ମାନେ ଓହୋ।
ଆମର ସରିବନି। ଆମ ଆଦ୍ୟରୁ ନାହିଁ।
ହଁ, ଅଜା କୋଉଠି ଗୋଟେ ଦେଖେଇଥିଲେ ପରା ସେତେବେଳେ ନା, ଯେତେବେଳେ ନୂଆ ନୂଆ ଏଠି ଜାଗା କିଣା ହେଲା।
ଆମର ଗୁଆ ଗଛ, ନଡ଼ିଆ ଗଛ ସବୁ।
ଜାଗା ଯେତେବେଳେ ନୂଆ ନୂଆ କିଣା ହେଲା, ସେତିକିବେଳେ ଅଜା ଦେଖେଇଥିଲେ କୋଉଠି। ଖାଲି କଦଳୀ ଗଛ ଲାଷ୍ଟକୁ ଲଗେଇଲେନି, ନଡ଼ିଆ ଗଛ ହେରିକା ଲଗେଇ ପାରିଲେନି କିଛି।
ତ ମୋ ମାମୁଁଙ୍କର ତ ଏଇଟା ବଡ଼ ମାମୁଁଙ୍କ ଘର। ଆକ୍ଚୁଆଲି ଏଇଟା ବଡ଼ ମାମୁଁଙ୍କ ଘର, ଯେଉଁ ତାଙ୍କର ଦୁଇଟା ଝିଅ ଅଛନ୍ତି। ଏଇଟା ହେଉଛି ତାଙ୍କର ରୁମ୍। ଏଠି ତାଙ୍କ ଝିଅ କେମିତି କ'ଣ ସବୁ ଲେଖିକି ସବୁ ଲଗେଇଛି, ଚିପକେଇଛି। ଆକ୍ଚୁଆଲି ଏଇଟା ଟିଭି ରଖିବା ପାଇଁ ପଏଣ୍ଟ। ଟିଭି ଯେହେତୁ ନାହିଁ, ଖାଲି ଖାଲି ଲାଗୁଥିଲା, ତ ସେ ଏମିତି ଲେଖିକି କିଛି ରଖିଛି, ଏମ୍ ଫେମ୍ ଏସବୁ। ଆଉ ଏପଟେ ତାଙ୍କର ପୂଜା ଘର। ମୋ ମାଇଁ ଏଇଠି ପୂଜା କରୁଛନ୍ତି, ବଡ଼ ମାଇଁ ଠାକୁର ପୂଜା କରୁଛନ୍ତି। ମାଉସୀ ସେଠି ମାନେ ଛିଡ଼ା ହେଇକି ପୂଜା ଦେଖୁଛନ୍ତି। ଆଉ ମାମୁଁ ତ ମନ୍ଦିର ଯାଇଛନ୍ତି। ମାଇଁ ସବୁବେଳେ ଆକ୍ଚୁଆଲି ସକାଳୁ ଫୁଲହାର ତିଆରି କରନ୍ତି, ମାମୁଁ ତାକୁ ନେଇକି ମନ୍ଦିର ଯାଆନ୍ତି ସକାଳୁ।
କୋଉ ପେଷ୍ଟ ତମର? କୋଲଗେଟ୍?
ନାଇଁ, ଗ୍ଲିଷ୍ଟର।
ଦେ।
ଭିଡ଼ିଓ ବନେଇ।
ଏ ର ର। बस थोड़ा सा, ए इतना, ଏତେ ସାରା। ଏ କ'ଣ? ଏ ଝୁଣ୍ଟିଗଲା, ଝୁଣ୍ଟିଗଲା। ଗୁଗୁ, ଉଠିଯା ଧନ, ଗୁଡ୍ ମର୍ଣ୍ଣିଂ, ଉଠିଯା। Good morning, good morning, good morning. ଉଠୁ ଉଠୁ। ତୁ ଭାଙ୍ଗିଦେବୁ ନା କ'ଣ? ସବୁ ଭାଙ୍ଗିଦେବୁ ସବୁ। ଗୁଗୁ, ଉଠିଯା, ଯିବା ଫଗୁ ପକେଇବାକୁ, ଟିକେ ଦିଅଁ ଦେଖିବାକୁ ଯିବା ଠାକୁରଙ୍କୁ। ଉଠୁ, ଆ ଆ ଆସେ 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 ଆସେ। ଚାଲ ଚାଲ ଚାଲ। ପୁଣି ଶୋଇଲାଣି ଦେଖୁନ। ଉଠୁ ଧନ, ଚାଲ ଯିବା, ଚାଲ। ବ୍ରସ୍ କରିବା, ଗାଧେଇବା, ଖାଇଦେବା, ତାପରେ ଯିବା। ହୁଁ ଗୋ, ଚାଲ। I M ଆଉଛୁ। ସେ ଧାଇଁ ଧାଇଁ ଯିବନି, ପଡ଼ିଯିବ ଆଉ। ଚାଲ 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 ଚାଲ, ଯିବା। ଦେଖିଆ ଜି। ଓହୋ, ରେଡ଼ି ଆଉ। ଚାଲ ଆସ, ଚାଲ ଚାଲ, ଜଲ୍ଦି ଚାଲ, ଡେରି ହେଲା ଆଜି, ପୁରା ଲେଟ୍। ଏ ନମକ ଦେଲି, ନମକ ଦେ, ନମକ ଦେ। କିଏ ସିଏ? ନାହିଁ, ମୋ ସାନ ଭାଇ ଆସିଛି, ସେ ଘରେ ଅଛି, ସେ ଆସିନି, ଗାଧେଇନି ତ। ଏଇଟା କ'ଣ ନେଇକି ଆଇଛୁ? ଏମିତି ଏମିତି ମିଶିବୁନୁ, ପବନ ହବ। ଏ ବୋଉ, ଆଉ ଥରେ ପକା। ଏ ବୋଉ, କେଜାଇ ଫଗୁ ପକେଇଲୁ? ଅଳ୍ପ ଅଳ୍ପ ପକା, ସାର୍ଟ ସାରା ହବ। ଏଇଠି ଥୋଇଦେ, ଏଇଠି ବାଡ଼ରେ, ଏଇଠି ଏମିତି ଥୁଅନ୍ତି। ଛାଡ଼େ, ଆଣେ, ଟିକେ ଲାଗୁ ଆଣେ। ଏଇଠି ଥୋ, ଏଇଠି ଉପରେ ଥୋ। ହେଲା, ନମକ ଦେ, ନମ ନମକ ଦେ। ହୁଁ, ଚାଲ। ମଜା କଣ ପଡୁଛି ପୁରା କର ମଜା ଦେଖିଆ।
ଟିକେ ଟିକେ। I I.
ଦେଖା ତ ଗାଲେ ଟିକେ।
I I.
ଆଇଠି ପଳି, ଆଇଠି ଆଇଠି।
କାଲି ଦେଇ ଆଇଲେ ଯିବୁ ଆଉ। ଦେଇ ଆସିବ କାଲି। ଦେଇ ଇଏ ଆସିବ ବା। ଦେଇ ଦେଇ।
ଚାଲ ଯିବା, ଚାଲେ।
ଚାଲ, ସେଆଡ଼େ ଚପଲ ଅଛି।
ଚାଲ ଚାଲ। ଏ କଣ ହେଲା? ଦେଖିଆ ଗୁଗୁ, ଚାଲ। ଗାଲରେ କିଏ ଲଗେଇଦେଲା?
କିଏ ପଡିଛି?
ହେଇ ଶାନ୍ତି ହେଇ ବ।
ତାଟିଆରେ ଆଣେ, ତାଟିଆ ସେ ତଳେ ଅଛି, ଦେଖ ତଳିଆ।
ଯୋଡ଼େ ତାଟିଆ ଚା ଛାଣ।
ହଁ, ଟିକେ କହିଲା କରିବ। ଫୋନ କରିଦେଲେ ଆସିବ।
ସେପଟେ ବସି ସେପଟେ ବସି।
ଏଇ। ଫୋନ କରିଦେଲେ ଆସିବ। ମାଇଁ ମାମୁଁ ଖାଇବାକୁ ଦଉ, ନିଜେ ଖାଇବ, ଯାତ୍ରା ଦେଖିକି ଯିବ।
ମୁଁ ତ ସାନ ଝିଅ ମୁଁ ଏଠି ରହିବି ହେବି। ମୋର ଏଇ ଓଡ଼ିଶା ମାଟି ଦରକାର, ଭାରତ ଦରକାର।
କାଲି ଘୁରି ଆସିବି।
ମୁଁ ଗୋଟେ ଜାଗା ହେଇଛି ବଡ଼ ଜାଗା ଶନି ମନ୍ଦିର।
ପିନ୍ଧିବା ଦରକାର ନାହିଁ, ଚାଲେ ଚାଲୁ ମାମୁନି, ବାଏ। ମୋ ବ୍ୟାଗ ନାହିଁ, ଚାଲେ। ବ୍ୟାଗ ଅଛି ମାମୁଁ। ହେଲମେଟ ଧ, ହେଲମେଟ।
ମାମାର ଭିତରେ।
ମାମାର ତା ଭିତରେ ଅଛି, ଚାଲେ।
ଚାଲ ଚାଲ ଚାଲ।
ଆରେ, ସେଇଟା କୁଆଡ଼େ ନେଇକି ଯାଉଛୁ? ଏଇଟା ଦିଦିର। ଆଇଲେ ଆଇଲେ, ଏଇଠି ଖେଳିବୁ ଆମର। ହୁଁ, ଆମେ ବା ବାଇକ୍ରେ ଯିବା।